ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ପିସିସିର ସାଧାରଣ ସମ୍ପାଦିକା ନାରୀ ନେତ୍ରୀ ରଶ୍ମି ମହାପାତ୍ର ମହୋଦୟା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଏଠାରେ ଆୟୋଜିତ କରାଯାଇଛି। ପ୍ରସଙ୍ଗଟି ହେଲା, ନିକଟରେ 2 ଦିନ ତଳେ ଯେଉଁ ସାମୁଦ୍ରିକ ଝଡ଼ ମିଗଜୋମ୍ ଦ୍ୱାରା ଦକ୍ଷିଣ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି, ବହୁଳ ଭାବରେ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଚାଷୀ ବେସାହାରା, ଚାଷୀ ବର୍ଷକର ଆହାର ତା'ର ଚାଲିଯାଇଛି। ସରକାର ଏ ସମ୍ପର୍କରେ ଯେଉଁ ସୂଚନା ଦେବା କଥା, ପୂର୍ବରୁ ଯେତିକି ପରିମାଣରେ ପ୍ରଚାର କରିବା କଥା ପ୍ରଚାର କରିନାହାନ୍ତି। ଧର୍ମକୁ ଆଖିଠାର ସଦୃଶ କେବଳ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ, ଆକଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯେତେବେଳେ ସାମୁଦ୍ରିକ ଝଡ଼ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସରକାର ଖାଲି ଆଦେଶାବଳୀ ଜାରି କରିଦେଲେ ହେବ ନାହିଁ। ସରକାର ତତ୍ପରତାର ସହିତ କେମିତି ପଲିଥିନ୍ ଠାରୁ ଆରମ୍ଭ କରି ଫସଲ ସୁରକ୍ଷା କରାଯାଇପାରିବ, ତତ୍କାଳୀନ ସହାୟତା ଯଥେଷ୍ଟ ପୂର୍ବରୁ ଦେବା କଥା। କିନ୍ତୁ ସରକାର ତା ବି କରୁନାହାନ୍ତି। ଏବେ ଗତକାଲି ସ୍ପେଶାଲ ରିଲିଫ କମିଶନର ଯେଉଁ ସୂଚନା ଦେଇ ଜିଲ୍ଲାପାଳମାନେ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବେ, ଦେଲା ପରେ କୃଷି ଇନପୁଟ୍ ସହାୟତା ସରକାର ଯୋଗାଇବେ। ଆମେ କହିବାକୁ ଚାହୁଁଛୁ, ଚାଷୀର ତ ପ୍ରଭୂତ କ୍ଷତି ଘଟିଲା, କ୍ରପ୍ କଟିଂ କେବେ ହେବ? ବହୁ ବିଳମ୍ବ, ତାଳମେଳ ନାହିଁ। ଯେଉଁ ରାଜସ୍ୱ ବିଭାଗ, ସଂଯୋଜନା ବିଭାଗ ଏବଂ କୃଷି ବିଭାଗର ତାରତମ୍ୟ ନାହିଁ, ତାଳମେଳ ନାହିଁ। ସେ ତିନୋଟି ବିଭାଗ କ୍ରପ୍ କଟିଂ କରିବେ, ତାପରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ କେବେ ଚାଷୀ ପାଇବ ସହାୟତା, ଇଏ ବର୍ତ୍ତମାନ ସନ୍ଦିହାନ ଏକ। ଦ୍ୱିତୀୟତଃ ହେଲା, ଯେଉଁ କୃଷି ଇନପୁଟ୍ ସହାୟତା ସରକାର ଦେଉଛନ୍ତି, ପ୍ରତି ହେକ୍ଟର ପିଛା ଜଳସେଚନ ଅଞ୍ଚଳ ପାଇଁ ଦେଉଛନ୍ତି 17,000 ଟଙ୍କା, ଅଣଜଳସେଚିତ ଅଞ୍ଚଳ ପାଇଁ ଦେଉଛନ୍ତି 8,500 ଟଙ୍କା। କିନ୍ତୁ ଆମେ କହିବାକୁ ଚାହୁଁଛୁ, ପାଖାପାଖି ଯେଉଁଠି 52,000 ଗୋଟେ ହେକ୍ଟରରେ ଖର୍ଚ୍ଚ କରୁଛି ଚାଷୀ, ବର୍ତ୍ତମାନ 57,000। 2017ରେ ଥିଲା 52,000, ଏଇନେ ହିସାବ କରାଯାଇଛି 57,000 ଟଙ୍କା ପ୍ରତି ହେକ୍ଟରରେ 2.5 ଏକର ଜମିରେ ଚାଷୀକି ଖର୍ଚ୍ଚ କରିବାକୁ ପଡ଼ୁଛି। ଅତ୍ୟନ୍ତ ପକ୍ଷେ ସରକାର ଯେଉଁ ପ୍ରଚଳିତ କୃଷି ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିଛନ୍ତି, ତା'ର ଦେଢ଼ ଗୁଣା ବୃଦ୍ଧି କରିବା ଦରକାର। ଦେଢ଼ ଗୁଣା ବୃଦ୍ଧି କଲେ ଅତ୍ୟନ୍ତ ପକ୍ଷେ ଯାହା ଆମର ମାନ୍ୟବର ପିସିସି ସଭାପତିଙ୍କର ନିର୍ଦ୍ଦେଶ ଏବଂ ଆମର ମଧ୍ୟ ଦାବି କିଷାନ କଂଗ୍ରେସ ତରଫରୁ, ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରତି ଏକର ପିଛା ଅତ୍ୟନ୍ତ ପକ୍ଷେ 25,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ। ତୃତୀୟତଃ, ଯେଉଁ ପନିପରିବା ଫସଲ କ୍ଷତି ହେଇଛି, ଚାଷୀଙ୍କର ପ୍ରଭୂତ କ୍ଷୟକ୍ଷତି ହେଇଛି, 100% ସହାୟତା ସରକାର ସେ ବାବଦରେ ଚାଷୀଙ୍କୁ ଦିଅନ୍ତୁ। ସ୍ଥିତି ଅନୁଧ୍ୟାନ ବା ଆକଳନ କରାନଯାଉ, ବାସ୍ତବ କ୍ଷେତ୍ରକୁ ଯାଆନ୍ତୁ କ୍ଷେତ୍ର କର୍ମଚାରୀମାନେ, କେଉଁଠି କ'ଣ କ୍ଷୟକ୍ଷତି ହେଇଛି ତା'ର ସଠିକ୍ ରିପୋର୍ଟ ଦିଅନ୍ତୁ ଏବଂ ଆଶୁ ସହାୟତା ମଧ୍ୟ ସରକାର ଯୋଗାନ୍ତୁ। ଏହା ବ୍ୟତୀତ କୃଷି ଋଣ ସମସ୍ତ ଚାଷୀଙ୍କ ଠାରୁ ଛାଡ଼ କରିବା ସହ ପନିପରିବା ଚାଷ ପାଇଁ ମାଗଣାରେ ଆଳୁ, ପିଆଜ, ଅନ୍ୟାନ୍ୟ ପନିପରିବା, ତୈଳବୀଜ, ଡାଲି ଜାତୀୟ ବିହନ ମାଗଣାରେ ଯୋଗାଇ ଦିଅନ୍ତୁ। ଇଏ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ସରକାରଙ୍କ ପାଖରେ ଦାବି। ଧନ୍ୟବାଦ।